ଦେଖୁଥିବେ ଲୋକମାନେ ବହୁତ ଭିଡ଼ ଅଛନ୍ତି ଏଇ ଜାଗାରେ। ବୋଟିଂ କରିବା ପାଇଁ 30 ଟଙ୍କା ଲେଖା ନେଉଛନ୍ତି, ଆପଣମାନେ କରିପାରିବେ। ମୋ ପଛପଟ ଦେଖାଯାଉଛି ଆପଣଙ୍କୁ, ଏଠି ଗୋଟେ ଆମର ଡାଇନୋସର ଦିଆହେଇଛି। ଲୋକମାନେ ଏଠି ଏନ୍ଜୟ କରୁଛନ୍ତି। ଫ୍ୟାମିଲି ମାନଙ୍କୁ ନେଇକି ଆପଣ ଚାହିଁଲେ ଆସିପାରିବେ, ବହୁତ ଏନ୍ଜୟ କରିବା ପାଇଁ ବହୁତ ମତଲବ ବଢିଆ ଜାଗାଟା। ଏଇ ଦେଖନ୍ତୁ, ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଗୋଟେ ବଢିଆ ଜାଗା ପ୍ଲେସ୍ରେ ଆସିକି ପହଞ୍ଚିଛି। ଆଉ ବହୁତ ଦିନ ଟିକେ ଖରା ପ୍ରୋବ୍ଲେମ୍ ହଉଥିଲା, ସେଥିପାଇଁ ଆମେ ବାହାରକୁ ଆସିଥିଲୁନି। ତ ଆଜି ଆସିକି ପହଞ୍ଚିଛି, ଯାହାକି ଏଇଟା ବାଙ୍ଗାଲୋର ହାଟ ଅଛି। ମୁଁ ଆପଣଙ୍କୁ ଆଗକୁ ଏକ୍ସପ୍ଲୋର କରିବି ଏ ଜାଗାଟା କ'ଣ ଅଛି। ବର୍ତ୍ତମାନ ପାଇଁ ଗୋଟେ ବାଲ ଭବନ ଅଛି, ଗୋଟେ ବଢିଆ ଜାଗା, ବଢିଆ ପ୍ଲେସ୍ ଅଛି, ଆମେ ସେଇ ଜାଗା ଯାଉଛୁ। ତ ସେଇ ଜାଗା ଯାଇକି ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ। ଯୋଉ ଜାଗାରେ କହିଥିଲି ଆପଣଙ୍କୁ ଦେଖେଇବି ବୋଲି, ସେ ଜାଗାରେ ଆସିକି ପହଞ୍ଚୁ। ଦେଖନ୍ତୁ, ଲୋକ ଏଇଭଳିଆ ଭିଡ଼ ଅଛି ଏ ଜାଗାଟା। ଠିକ ଅଛି, ଚାଲନ୍ତୁ ଯିବା ଭିତରକୁ, ଟିକେଟ୍ ନେବା। ତ ଫାଇନାଲି ବର୍ତ୍ତମାନ ଟିକେଟ୍ ନେଇଗଲୁ। ଦେଖନ୍ତୁ, ବାଲ ଭବନ ବାହାରେ ଅଛି, ଏଇଭଳି ଟାଇପର ଏଇଭଳି ଟାଇପର ଦୃଶ୍ୟ ଅଛି। ଏଇଟା ହେଲା ବାଲ ଭବନ ଏଣ୍ଟ୍ରି। ତ ଚାଲନ୍ତୁ ଯିବା ଭିତରକୁ। ଏଣ୍ଟ୍ରି କରିଗଲୁ ଭିତରକୁ। ଏବେ ଥର ଆସିଲେ, ଏବେ ଟୟ ଟ୍ରେନ୍ର ମତଲବ ଫେସିଲିଟି ଥିଲା ବୁଲିବା ପାଇଁ। ବର୍ତ୍ତମାନ ପାଇଁ ଟୟ ଟ୍ରେନ୍ ମତଲବ ବନ୍ଦ କରାହେଇଛି, ଆଉ ମତଲବ କି ସର୍ଭିସ୍ ଅଛି ସେଥିପାଇଁ ବନ୍ଦ କରାହେଇଛି। ତ ଚାଲନ୍ତୁ, ବର୍ଷା ହଉଛି ସେଥିପାଇଁ ବନ୍ଦ କରିଦେଇଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ। ଭିତରେ ଗଲେ ଏଟା ଆମର ଓଭର ବ୍ରିଜ୍ ଟାଇପ୍ ଦିଆହେଇଛି, ଏଇ ଟାଇପ୍ର ମାନେ ସେପଟେ ଯାଇତେ ପଡ଼ିବ, ସେପଟେ ଯିବା। ତ ଠିକ ଅଛି, ଚାଲନ୍ତୁ ଯିବା ଉପରକୁ। ସେପଟେ ଗଲେ ବାକି ଆମେ ସେପଟ ସାଇଡ଼୍ରେ କୋଉଠି କ'ଣ ଅଛି, ବହୁତ କିଛି ଆ ଭିତରେ ମତଲବ କ୍ରିଏଟିଭିଟି କରିବା ପାଇଁ ଛୁଆ ଝୁଣା ପାଇଁ ଅଛି। ଏଇ ଦେଖୁଛି ମୁଁ, ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଅଛି ଏଇଠି। ଦେଖନ୍ତୁ, ସେ ଥିଲା ଡ୍ୟାନ୍ସିଂ। ଆଜି ଡ୍ୟାନ୍ସିଂରେ ଟ୍ରାଏ କରିବା। ସେପଟେ ଅଛି ଡ୍ୟାନ୍ସିଂ ଝୁଲା ଅଛି, ଏପଟେ ଅଛି, ଏପଟେ ଆମର ଡ୍ରାଗନ ଅଛି। ବହୁତ ବଢିଆ ଅଛି। ଆଜି କ୍ରାଉଡ ବହୁତ ଅଛି। ତ ଆଜି ଟ୍ରାଏ କରିବା ଡ୍ୟାନ୍ସିଂରେ। ତ ଚାଲନ୍ତୁ, ବର୍ତ୍ତମାନ ଲାଇନରେ ଛିଡ଼ା ହେବା ହଉଛି, ଟିକେଟ ନେବା। ଏଠି ଦେଖନ୍ତୁ, ଡ୍ରାଗନ ଝୁଲା ଅଛି, ଏପଟେ ଡ୍ରାଗନ ଟ୍ରେନଟା, ତା ସାଇଡ୍ ଗୋଟେ ଡ୍ରାଗନ ଝୁଲା ଅଛି। ତ ବହୁତ ବଢିଆ ଅଛି ପ୍ଲେସଟା। ତ ଚାଲନ୍ତୁ, ସର୍ବପ୍ରଥମେ ଯିବା ଡ୍ୟାନ୍ସିଂ ଭିତରେ ବୁଲି ଆସିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଡ୍ୟାନ୍ସିଂ ଝୁଲା, ପଛପଟରେ ଲୋକମାନେ ବସିଛନ୍ତି। ଆଗ ଥର ଆସିଲେ ଜାଗାରେ ମିସ୍ କରି ଯାଇଥିଲୁ। ତ ଚାଲନ୍ତୁ, ଦେଖନ୍ତୁ ଏଇଭଳିଆ ଟାଇପର ଅଛି। ଗୋପୀ ଏଠି ଆମର ପାଣି ଢାଳୁଛି। ରାଧା ମାତା, ପାଣି ଦିଅ, ମାତେ ପାଣି ଦିଅ।
ସେଇଠି ବସି ଏଇଭଳିଆ
ଚାଲିଲା ଡ୍ୟାନ୍ସିଂ ଝୁଲା ଚାଲିଲା। ତ ଦେଖନ୍ତୁ, ମତଲବ ସ୍ଲୋ ଚାଲିଛି, ବେଶୀ ସ୍ପିଡ ଚାଲି ନାହିଁ, ବର୍ତ୍ତମାନ ସ୍ଲୋ ଚାଲିଛି।
ଝଟକା ଦବ ଧୀରେ ଧୀରେ।
ଝଟକା ଧୀରେ ଧୀରେ ଦବ। ବର୍ତ୍ତମାନ ବହୁତ ସ୍ଲୋ ଚାଲିଛି। ଦେଖନ୍ତୁ, ଭଲ ଝଟକା ବେଶୀ ଦଉନି, ହାଲକା ଦଉଛି। ରାଜାଜୀ
କହିଲା আমি কম ছিল এগুলো।
ବୋଧେ।
ବିନା ଦେଖିକି ଇଏ କରିଦବା ଗୋଟେ।
ସେପଟେ ଯୋଉ ଥିଲା ଆମର ଡ୍ୟାନ୍ସିଂ ଝୁଲା ଥିଲା, ଯୋଉ ଝୁଲାରେ ବୁଲିକି ପଳେଇ ଆସିଲୁ। ଦେଖନ୍ତୁ, ଏଠି ଲୋକମାନେ କ୍ରାଉଡ ଅଛି, ଆକ୍ଚୁଆଲି ବହୁତ ଅଛି ଏଇ ସାଇଡ୍ ଅଛି କ୍ରାଉଡ। ଏଇଠି ଅଛି ଡ୍ରାଗନରେ। ତ ଡ୍ରାଗନରେ ବସିବା କିଛି ଆବଶ୍ୟକ ନାହିଁ, ସେମ୍ ଥିଲା। ଏଇ ଯୋଉ ଦେଖନ୍ତୁ ଲୋକମାନେ ଅଛନ୍ତି, ଏଠି ଜାମରେ ଅଛନ୍ତି। ଏଠି ଟିକେଟ କାଉଣ୍ଟର ଅଛି, ଆଉ ଏଠି ଟିକେଟ ପର ପର୍ସନ 30 ଟଙ୍କା ଟିକେଟ ଅଛି। ଡ୍ରାଗନ ଝୁଲା ଏପଟେ, ଡ୍ରାଗନ ଝୁଲା ଆଉ ଏପଟେ ଅଛି ଆମର ଡ୍ରାଗନ, ସେପଟେ ଡ୍ରାଗନ ଟ୍ରେନଟା, ଏପଟେ ହେଲା ଡ୍ରାଗନ ଝୁଲା। ଦେଖନ୍ତୁ ଲୋକମାନେ ଝୁଲୁଛନ୍ତି। ଏଇ ହେଲା ଡ୍ରାଗନ ଝୁଲା। ଲୋକମାନେ ବହୁତ ଅଛନ୍ତି ଏଇ ଜାଗାରେ। ତ ଚାଲନ୍ତୁ ଯିବା ଏପଟ ସାଇଡ୍ କି। ବହୁତ ଆଜି ଲୋକମାନେ ଏଇଥିପାଇଁ ଆସିଛନ୍ତି, ୱିକେଣ୍ଡରେ ଏନ୍ଜୟ କରିବା ପାଇଁ ଲୋକମାନେ ଆସନ୍ତି ବହୁତ ଏଇ ଜାଗାକୁ। ତ ଏଇ ଜାଗାରେ ୱିକେଣ୍ଡର ଲୋକମାନେ ଆସନ୍ତି ବହୁତ ବୁଲାବୁଲି କରିବା ପାଇଁ। ତ ବର୍ତ୍ତମାନ ଏଇଠି ଆମର କଣ ଗୋଟେ ଟୟ ଟ୍ରେନ୍ ଚାଲେ, ବା ଯାହାକି ବର୍ତ୍ତମାନ ଆଜି ଟୟ ଟ୍ରେନ୍ ବନ୍ଦ ଅଛି। ଟୟ ଟ୍ରେନ୍ ଅଛି, ଡ୍ୟାନ୍ସିଂ ଅଛି, ଡ୍ୟାନ୍ସିଂ ଆମର ଝୁଲା ଅଛି, ଡ୍ରାଗନ ଟ୍ରେନ୍ ଅଛି, ଡ୍ରାଗନ ଝୁଲା ଅଛି, ବହୁତ ବଢିଆ ୟା ଭିତରେ ଅଛି। ତ ଚାଲନ୍ତୁ ଏପଟ ସାଇଡରେ ଯିବା ଭିତରକୁ। ଦେଖନ୍ତୁ ଲୋକମାନେ, ଏପଟେ ହଉଛି, ଏଠି ଗୋଟେ ଦିଆହେଇଛି ଛୋଟିଆ ଷ୍ଟଲ୍ ଟାଇପର ଦିଆହେଇଛି, ନନ୍ଦିନୀ ଷ୍ଟଲ୍ ଏପଟେ ବି ଅଛି। ୟା ଭିତରେ ବହୁତ ଏକ୍ସପେନ୍ସିଭ ଖାଇବା ଅଛି, ଆପଣ ଚାହିଁଲେ ଖାଇପାରିବେ। ତ ଚାଲନ୍ତୁ ଏପଟ ସାଇଡରେ ଲୋକମାନେ ଦେଖନ୍ତୁ ଅଛନ୍ତି ଭିତରେ। ତ ଏପଟ ସାଇଡରେ ଯିବା ଭିତରକୁ। ତ ବନ୍ଧୁ, ଏଠି ଗୋଟେ ବଢିଆ ଜିନିଷ ଆପଣ ଦେଖନ୍ତୁ, ଛୋଟ ଛୁଆଙ୍କ ଝୁଲିବା ପାଇଁ ଦେଖନ୍ତୁ ଦିଆହେଇଛି, ମତଲବ ଝୁଲା ଦିଆହେଇଛି, ଏକାଥରେ 4-5 ଜଣ ବସି ଝୁଲି ପାରିବେ। ତ ଛୋଟ ଛୁଆଙ୍କ ପାଇଁ ବହୁତ କିଛି ୟା ଭିତରେ କ୍ରିଏଟିଭିଟି ଅଛି ଛୁଆଙ୍କ ପାଇଁ। ତ ଏପଟେ ଦେଖନ୍ତୁ ଛୁଆମାନେ, ମା ମାନେ ସବୁ ଛୁଆ ଝୁଲୁଛନ୍ତି। ଏଠି ଅଛି ଆମର ଗୋଟେ ଖେଳ ଟାଇପର ଅଛି। ଆଉ ବେସିକାଲି ଛୋଟ ଛୁଆଙ୍କ ପାଇଁ ଏଇଭଳିଆ ମତଲବ ବହୁତ ଅଛି, ବଢିଆ ବଢିଆ ଜାଗା ଅଛି। ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ପେଜକୁ ଫଲୋ କରନ୍ତୁ। ମୁଁ ଆପଣଙ୍କୁ ବଢିଆ ବଢିଆ ଜାଗାରେ ଏଣ୍ଟରଟେନମେଣ୍ଟ କରେଇବି, ବୁଲାଇବି। ତ ଆରସି ଓଡ଼ିଆ ବ୍ଲଗକୁ ଆପଣମାନେ ଫଲୋ କରି ରଖନ୍ତୁ, ଆପଣମାନଙ୍କୁ ବଢିଆ ବଢିଆ ପ୍ଲେସ୍ ମୁଁ ବୁଲେଇବି। ଦର୍ଶକ ବନ୍ଧୁ, ଆଜିର ଏଇ ଯୋଉ ଜାଗା ଥିଲା ଦେଖେଇଲି ଆପଣମାନଙ୍କୁ, କେମିତି ଲାଗିଲା? ତ ଏଇଭଳିଆ ନୂଆ ନୂଆ ପ୍ଲେସ୍ର ଭିଡ଼ିଓ ଦେଖିବା ପାଇଁ ମୋ ପେଜ୍ ଆରସି ଓଡ଼ିଆ ବ୍ଲଗକୁ ଫଲୋ କରନ୍ତୁ। ଆପଣମାନଙ୍କୁ ନୂଆ ନୂଆ ଜାଗା ବୁଲେଇବି, ନୂଆ ନୂଆ ଏଣ୍ଟରଟେନମେଣ୍ଟ କରାଇବି। ଆଉ ବହୁତ ଆଗକୁ କିଛି ବଢିଆ ବଢିଆ ଜାଗାରେ ଯିବାର ଅଛି ବୋଲେ ସେଇ ଜାଗାକୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ବନ୍ଧୁ, ଏଠି ଦେଖନ୍ତୁ ଗୋଟେ ବଢିଆ ବଢିଆ ଜିନିଷଟା ଆପଣଙ୍କୁ ଦେଖାଉଛି, ମାନେ 3D hologram ଦିଆହେଇଛି, ଯାହାକି ଆମର ଭିତରେ ଦେଖନ୍ତୁ ବହୁତ ସାରା ଛୋଟ ଛୋଟ କାର୍ଟୁନ ଅଛି, ଟମ୍ ଆଣ୍ଡ ଜେରି, ମୋଟୁ ପତଲୁ, ବହୁତ ମାନେ ବହୁତ ବଢିଆ ବଢିଆ କାର୍ଟୁନ ଅଛି।
ଆମର ସେଇଟା ଗୋଟେ 3D hologram ସେମାନେ ଦେଇଛନ୍ତି ଛୁଆମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ବେସିକାଲି ଏଇ ଯୋଉ ଜାଗାଟା ଅଛି, ମତଲବ ଛୋଟ ଛୁଆମାନଙ୍କୁ ଆପଣ ନେଇକି ଚାହିଁଲେ ଆସିକି ନେଇକି ଏଣ୍ଟରଟେନମେଣ୍ଟ କରିପାରିବେ, ବୁଲେଇ ପାରିବେ, ତାଙ୍କୁ ମଜାମସ୍ତି କରିପାରିବେ। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ମାନେ ୟା ଭିତରେ କ୍ରିଏଟିଭିଟି କରିବା ପାଇଁ ମାନେ ଡ୍ରାଗନ ଟ୍ରେନ୍ ଅଛି, ଆମର ଡ୍ରାଗନ ଝୁଲା ଅଛି, ଟୟ ଟ୍ରେନ୍ ଅଛି, ଆଉ ଆମର ଗୋଟେ ବୋଟିଂ ଫେସିଲିଟି ଅଛି, ଯାଇ ଆପଣ 30 ଟଙ୍କା ହାତ ଦେଇକି ଏ ଭିତରେ ବୋଟିଂ କରିପାରିବେ। ଯେତିକି ଯାହା କ୍ରିଏଟିଭିଟି ଅଛି ସବୁ 30 ଟଙ୍କା। ଦେଖନ୍ତୁ, ଏଇ ଯୋଉ 30 ଟଙ୍କା ନେଇକି ଯୋଉ ବୋଟ୍ ଯାଉଛି ଆଗରେ ଆପଣ ଦେଖନ୍ତୁ, ଏଇ ଯୋଉ ବୋଟ୍ ଯାଉଛି, ଏ ଦି ରାଉଣ୍ଡ ୟା ଭିତରେ ସେ ଏଇ ଯୋଉ ସାଇଡ୍ଟା ଅଛି ସେ ଦି ରାଉଣ୍ଡ ବୁଲେଇବେ। ତ ସେଠି ହାଇ ସାଇଡ୍ରେ ଅଛି, ଲୋକମାନେ ସେଠି ବସୁଛନ୍ତି। ତ ଏଠି ପାଖରେ ଦେଖନ୍ତୁ, ମାନେ ବିଲ୍ଡିଂ ଅଛି ୟୁବି ଏକ୍ସପର୍ଟ, ସେପଟରେ ଖାଲି ୟୁବି ଅଛି, ଘୋଡ଼ା ଦୌଡ଼ୁଛି ଉପରେ। ବଢ଼ିଆ ପ୍ଲେସ୍ଟା ଅଛି। ଯେଉଁମାନେ ଆପଣମାନେ ଚାହୁଁଛନ୍ତି ଆସିକି ଏ ଜାଗାରେ, ଆପଣମାନେ ଯଦି ଚାହୁଁଛନ୍ତି ଏ ଜାଗାରେ ଆସି ବୁଲିବା ପାଇଁ, ଆପଣମାନେ ଆସିପାରିବେ। ଯାହାକି ଇଏ ବାଙ୍ଗାଲୋର କବନ ପାର୍କ, ଯେଉଁମାନେ ଜାଣିଥିବେ କବନ ପାର୍କ ସର୍ଚ୍ଚ କରିଦେବେ, କବନ ପାର୍କ ଭିତରେ ଅଛି, ସାଇଡ଼୍ରେ ଗୋଟେ ସାଇଡ଼୍ରେ ଅଛି ଆମର ବାଲ ଭବନ। କବନ ପାର୍କ ଭିତରେ ବହୁତ ଲୋକମାନେ ଆସୁଛନ୍ତି, ମତଲବ ପାଉନାହିଁ। ଯେଉଁପଟେ ଚିନ୍ନାସ୍ୱାମୀ ଷ୍ଟାଡିୟମ ଅଛି ସେଇପଟେ ସାଇଡ଼୍ରେ ଅଛି ବାଲ ଭବନ, ଯୋଉଟା ଡ୍ରାଗନ ଦିଆହେଇଛି, ଯାହାକି ମାନେ ଗୋଟେ ମୂର୍ତ୍ତି ବନା ହେଇଛି। ଆଉ ଡ୍ରାଗନ ତ ଆପଣ ଜାଣିଥିବେ ମରିଗଲେଣି, ଡ୍ରାଗନ ନୁହେଁ ଡାଇନୋସର। ସେଠି ଯୋଉଠି ଯାହା ଥିଲା ବୁଲାବୁଲି କରିକି ବର୍ତ୍ତମାନ ଆମେ ପଳେଇ ଆସିଲୁ ଫାଇନାଲି। ଆମର ଏ ଯୋଉ ବୋଟିଂ କରିବା ପାଇଁ ଯୋଉ ଅଛି, ଏଇଠି ବୋଟିଂ କରୁଛନ୍ତି ଲୋକମାନଙ୍କୁ ମୁଁ ଆପଣଙ୍କୁ ଦେଖେଇବି। ପଛପଟେ ଦେଖୁଥିବେ ଲୋକମାନେ ବହୁତ ଭିଡ଼ ଅଛନ୍ତି। ଏଇ ଜାଗାରେ ବୋଟିଂ କରିବା ପାଇଁ 30 ଟଙ୍କା ଲେଖା ନେଉଛନ୍ତି, ଆପଣମାନେ କରିପାରିବେ। ମୋ ପଛପଟେ ଦେଖାଯାଉ ଆପଣଙ୍କୁ, ଏଠି ଗୋଟେ ଆମର ଡାଇନୋସର ଦିଆହେଇଛି, ଲୋକମାନେ ଏଇଠି ଏନ୍ଜୟ କରୁଛନ୍ତି। ଫ୍ୟାମିଲି ମାନଙ୍କୁ ନେଇକି ଆପଣ ଚାହିଁଲେ ଆସିପାରିବେ, ବହୁତ ଏନ୍ଜୟ କରିବା ପାଇଁ ବହୁତ ମତଲବ ବଢ଼ିଆ ଜାଗାଟା। ଏଇ ଦେଖନ୍ତୁ, ସେଠି ଗୋଟେ ବୋଟ୍ ଅଛି ଆଉ ସେପଟେ ଗୋଟେ ବୋଟ୍ ଅଛି। ଏଇ ଗୋଟେ ବୋଟ୍ ଯାଉଛି, 30 ଟଙ୍କା ଲେଖା ନେବେ ସେମାନେ ଏଇ ସାଇଡ୍ର ଏଇଭଳିଆ ବୁଲେଇବେ। ଦେଖନ୍ତୁ, ଏଇ ଯୋଉ ବୋଟ୍ ମତଲବ ଇଏ ଦି ରାଉଣ୍ଡ ବୁଲିକି ଆସିଲା, ଆସିକି ରିଟର୍ନ ମତଲବ ତାଙ୍କୁ ଓହ୍ଲଉଛି। ସେଠୁ ଆଉ ଗୋଟେ ଡଙ୍ଗା ଅଛି, ସେଇ ଡଙ୍ଗାଟା ସେ ନେଇକି ଯିବେ, ଦି ରାଉଣ୍ଡ ଲେଖା ଦେବେ। ଯେଉଁମାନେ ଚାହୁଁଛନ୍ତି ଆପଣମାନେ ଆସିକି ବୁଲି ପାରିବେ। ତ ଦର୍ଶକ ବନ୍ଧୁ, ଏଇଭଳିଆ ନୂଆ ନୂଆ ପ୍ଲେସ୍ ଭିଡ଼ିଓ ଦେଖିବା ପାଇଁ ଆରସି ଓଡ଼ିଆ ବ୍ଲଗ ମୋ ପେଜ୍କୁ ଫଲୋ କରନ୍ତୁ। ମୁଁ ଆପଣମାନଙ୍କୁ ଧୀରେ ଧୀରେ ନୂଆ ନୂଆ ଜାଗାରେ ଅପଡେଟ୍ ଦେବି। ଆଗକୁ ହାଇଦ୍ରାବାଦ ଯିବାର ଅଛି, ହାଇଦ୍ରାବାଦ ଯିବି, ହାଇଦ୍ରାବାଦ ସିରିଜ୍ ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଅପଡେଟ୍ ଦେବି। ତ ସେଥିପାଇଁ ମୋ ପେଜ୍କୁ ଆପଣମାନେ ଫଲୋ କରିକି ରଖନ୍ତୁ, ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ନୋଟିଫିକେସନ୍ ଆସିବ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଆଉ ନୂଆ ଜାଗା ନୂଆ ପ୍ଲେସ୍ ଆପଣଙ୍କ ସହ ଦେଖା ହେବ।